ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ। ପାଚିଲା ଧାନକୁ ଦଳି ଚକଟି ନଷ୍ଟ କରିଦେଲେ 45 ଟିକିଆ ହାତୀପଲ। ଶୁକ୍ରବାର ରାତିରେ ଝାଡ଼ଖଣ୍ଡର ଦଲମା ଜଙ୍ଗଲ ଅଞ୍ଚଳରୁ ମୟୂରଭଞ୍ଜ ମଧ୍ୟ ଦେଇ 45 ଟିକିଆ ହାତୀପଲ ନୀଳଗିରି ବ୍ଲକର କୁନ୍ଦାଳ, ରାଧାକିଶୋରପୁର ପରେ ସୋନା ନଦୀରେ ପଶି ଅଯୋଧ୍ୟା ମଧ୍ୟ ଦେଇ ବର୍ତ୍ତମାନ ନିକଟସ୍ଥ ଗୋପାଳପୁର ଜଙ୍ଗଲରେ ରହିଥିବା ଦେଖାଯାଇଛି। ସ୍ଥାନୀୟ ଚାଷୀମାନେ ପ୍ରତିବର୍ଷ ହାତୀଙ୍କ ଦ୍ୱାରା ପାଚିଲା ଧାନ ନଷ୍ଟ ହେଉଥିବା ଓ ଏଥିପାଇଁ ରାଜ୍ୟ ସରକାର କିମ୍ବା ବନ ବିଭାଗ ପକ୍ଷରୁ କୌଣସି ସ୍ଥାୟୀ ପ୍ରତିକାର କରାଯାଉନଥିବାରୁ ଆଶା, ଆଶଙ୍କା ଓ ହତାଶା ମଧ୍ୟରେ ଅଛନ୍ତି। ଅନ୍ୟପକ୍ଷରେ କ୍ଷତି ଯାହା ହୋଇଥାଉ ନା କାହିଁକି, ସରକାରୀ କ୍ଷତିପୂରଣ କିଏ କେତେ ଅଧିକ ପାଇପାରିବ, ସେଥିପାଇଁ ଚାଷୀଙ୍କ ମଧ୍ୟରେ ମୂଲଚାଲ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ଦକ୍ଷିଣ ବାଲେଶ୍ୱରରୁ ଅଶୋକ କୁମାର ପ୍ରଧାନଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।